अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମେ ଚିନ୍ତା କରନି ମାନିନୀ, ମୁଁ ତୁମର କିଛି ବି ହବାକୁ ଦେବିନି। ମୋ ଉପରେ ଫେଥ୍ ଅଛି ନା? ଫେଥ୍ ରଖ। ଏସବୁ ପଛରେ ଆଉ କିଏ ଜଣେ ଅଛି, ତମମାନଙ୍କୁ ଫସେଇବା ପାଇଁ ପ୍ଲାନ୍ କରାଯାଇଛି। I no ମାନିନୀ, ତମେ ଚିନ୍ତା କରନି, ତମେ ଚିନ୍ତା କର ମାନିନୀ, ମାନିନୀ, ତମେ ମାନିନୀ, ମାନିନୀ।
ହେ ଜଗନ୍ନାଥ, ଆମକୁ କଣ ପାଇଁ ଏତେ ବଡ ପ୍ରୋବ୍ଲେମରେ ପକେଇଲ ପ୍ରଭୁ? ତମେ ବି ଜାଣିଛ ଆମେ ସମସ୍ତେ ନିର୍ଦ୍ଦୋଷ। ଅମ୍ବିକା ଅପା, ଲକି ଅପା, ଏବେ କଣ ହବ ଆମର?
ଖରାପ ଲାଗୁନି ତମମାନଙ୍କୁ? ଲୋକମାନଙ୍କ ଖାଇବାରେ ବିଷ ମିଶେଇ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ। ତମମାନଙ୍କୁ ବେଲ୍ ବି ମିଳିବା ଉଚିତ ନୁହେଁ।
ଆମେ କିଛି ବି କରିନୁ।
ଚୁପ୍ କର। ଛୋଟ ପିଲା ବଡ଼ ଲୋକ ମିଶେଇ 15 ଜଣ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଆଉ ତାଙ୍କ ଭିତରୁ ଯଦି ଜଣଙ୍କର କିଛି ବି ହେଇଯାଏ ନା, ତାଙ୍କ ଭିତରୁ କେହି ଜଣେ ଅଧେ ଯଦି ମରିଯାଆନ୍ତି, ତାହେଲେ ତମମାନଙ୍କ ଉପରେ ମର୍ଡର କେସ୍ ଚାର୍ଜ ଲାଗିବ। ଆଜୀବନ ଜେଲରେ ରହିବ ତମେମାନେ।
ବିଷାକ୍ତ ଖାଦ୍ୟ ଖାଇବାକୁ ଦେଲେ 4 ଜଣ ଲେଡି। ପାର୍ଟିକୁ ଆସିଥିବା 15 ଜଣ ଗେଷ୍ଟ ଏବେ ଗୁରୁତର। ସେମାନେ ହସ୍ପିଟାଲରେ ମରଣ ସହ ସଂଗ୍ରାମ କରୁଛନ୍ତି। ସ୍କ୍ରିନ୍ ଉପରେ ଦେଖନ୍ତୁ ସେ 4 ଜଣ ଲେଡିଙ୍କୁ। ପୋଲିସ ସେମାନଙ୍କ ଘରୁ ସେମାନଙ୍କୁ ଆରେଷ୍ଟ କରୁଛି।
ଏଇ ହଉଛି ମାନିନୀ, ମୁଖ୍ୟ ଅପରାଧୀ।
ବିଷାକ୍ତ ଖାଦ୍ୟ ଦେଇ ଇଏ ଆମ ଗେଷ୍ଟ ମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ।
ଏହାରି ପାଇଁ ମୋର ଗେଷ୍ଟ ମାନଙ୍କର କଣ୍ଡିସନ ଖରାପ ହେଇଯାଇଥିଲା।
ନେକ୍ସଟ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।
ସରିଗଲା ମାନିନୀ, ତୁ ପପୁଲାର ହବା ପାଇଁ ଚାହୁଁଥିଲୁ ନା? ଏସବୁ ପରେ ଏବେ ଲୋକମାନେ ତୋ ମୁହଁରେ ଛେପ ଫୋପାଡ଼ିବେ। ଏସବୁ ତ ପରେ ହବ, ତୁ କିନ୍ତୁ କେମିତି ସେ ପୋଲିସ ଲକଅପ୍ରୁ ବାହାରିବୁ ସେଇ କଥା ଆଗେ ଚିନ୍ତା କର।
ବାह ଦେବଯାନୀ ବାହ, ମାନିବାକୁ ପଡ଼ିବ ଆପଣଙ୍କୁ। Hats off to you. ଆପଣ ଯାହା କହିଥିଲେ କରିକି ଦେଖେଇ ବି ଦେଲେ।
ଇଏ ତ କିଛି ନୁହଁ ଆକାଶ, ଏଇଟା ତ ଜଷ୍ଟ ଗୋଟେ ଆରମ୍ଭ। ତମେ ଦେଖ ଆଗକୁ ବହୁତ କିଛି ଘଟଣା ଘଟିବ। ପୋଲିସ ଯେତେବେଳେ ମାର ହାଣ୍ଡିଶାଳ କିଚେନରୁ ଏକ୍ସପାୟରି ମସଲା ଆଉ ଭେଜାଲ ଜିନିଷ ପାଇବ, ଭାବ ସେତେବେଳେ କ'ଣ ହବ।
ଏଚେ ଏ ଯେ ମୁଁ କିଛି ବି କରିନି, ଏ ଯେ ଆମେମାନେ କେହି କିଛି ବି କରିନୁ।
ଜାଣିଛି, ଜାଣିଛି ମାନିନୀ, ଜାଣିଛି। ଚିନ୍ତା କରନି। କେବେ ବି ଡରନି, ମୁଁ ଆସିଗଲିଣି ନା, ସବୁ ଠିକ୍ ହେଇଯିବ। ମୁଁ ପୋଲିସ ସାଙ୍ଗରେ ଯାଇ କଥା ହଉଛି, ହେଲା? ଚିନ୍ତା କରନି, ଧୈର୍ଯ୍ୟ ରଖ।
ଆପଣ କିଏ? ଏମାନେ ଆକ୍ୟୁଜ୍ଡ। ଏମାନଙ୍କୁ ଦେଖା କରିବା ପାଇଁ ହେଲେ ଆମର ପରମିଶନ ନେବାକୁ ପଡ଼ିବ।
ଆପଣଙ୍କ ଥାନାର ଇନଚାର୍ଜ କିଏ? ମୁଁ ତାଙ୍କ ସାଙ୍ଗରେ କଥା ହେବି। Excuse me, inspector.
Sir, ଇଏ ଲେଡିଜ୍ ମାନଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ମୁଁ ମାନିନୀଙ୍କର ହଜବେଣ୍ଡ। ଆପଣ ଏମାନଙ୍କୁ କୋଉ ଚାର୍ଜେସରେ ଆରେଷ୍ଟ କରିଛନ୍ତି?
ତମେ ଜାଣିବା ପାଇଁ ଚାହୁଁଛ? ଏ ଏଫଆଇଆର କପିରେ ସେମାନଙ୍କ ଏଗେନଷ୍ଟରେ ଲାଗିଥିବା ସବୁ ଚାର୍ଜେସ୍ ଲେଖାଯାଇଛି, ପଢ଼। ବିଷାକ୍ତ ଖାଦ୍ୟ ଲୋକମାନଙ୍କୁ ଖାଇବାକୁ ଦେଇ ଲୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରିବା ଗୋଟେ ଛୋଟ ମୋଟ କ୍ରାଇମ୍ ନୁହଁ। ଏ ଯାଏ କାହାର ଡେଥ୍ ହେଇନି, ଆଉ ଯଦି ଡେଥ୍ ହେଇଯାଏ ତାହେଲେ ସେମାନଙ୍କୁ କେହି ବି ବଞ୍ଚେଇ ପାରିବେନି।
ସାର୍, ଏମାନେ ହାଉସ୍ ୱାଇଫ୍, ଘରର କିଚେନ୍ କୁକିଂ କରି କ୍ୟାଟରିଂ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଆଉ ଆପଣ ଏମାନଙ୍କୁ କ୍ରିମିନାଲ ବୋଲି କେମିତି କହିପାରୁଛନ୍ତି?
କିଏ କେତେ ବଡ଼ ବେଇମାନ ସେଇଟା ତା କପାଳରେ ଲେଖା ହେଇନଥାଏ mister A.
Officer, behave yourself. ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ମାନିନୀ ଆଉ ମୋ ବୋହୂମାନେ ଏମାନେ ସମସ୍ତେ ଇନୋସେଣ୍ଟ। ଆପଣ ଆପଣଙ୍କର ଇନଭେଷ୍ଟିଗେସନ ପ୍ରପରଲି କରିନାହାନ୍ତି ଆଉ ବିନା କାରଣରେ ଆପଣ ଏମାନଙ୍କୁ ଆରେଷ୍ଟ କରି ଆଣିଛନ୍ତି।
ଆଚ୍ଛା, ତମେ ପୋଲିସ ଇନଭେଷ୍ଟିଗେସନ ଉପରେ ଆଙ୍ଗୁଠି ଉଠାଉଛ? ଆମେ ସେମାନଙ୍କ କିଚେନକୁ ଚେକ୍ କରିଥିଲୁ ଆଉ ଆମକୁ ଏକ୍ସପାୟାର ମସଲା ଆଉ ତେଲ ବି ମିଳିଛି।
ତେଲ ଆଉ ମସଲା ତ ଏକ୍ସପାୟାର ଡେଟ୍ ଚାଲିଯାଇଛି।
ଭେଜାଲ ଜିନିଷରେ ଖାଦ୍ୟ ରାନ୍ଧି ଲୋକମାନଙ୍କୁ ଖାଇବା ପାଇଁ ଦବା ବି ଗୋଟାଏ କ୍ରାଇମ୍। ସବୁ ପ୍ରୁଫ୍ ସହିତ ସେମାନଙ୍କ ଉପରେ ଚାର୍ଜ ଲାଗିଛି।
ମିଛ, ସବୁ କିଛି ମିଛ। ଏ ସବୁ କେବେ ବି ପସିବଲ ନୁହେଁ।
ଏ ଯେ ପ୍ଲିଜ, ଆପଣ ଏତେ ରାଗନ୍ତୁନି ପ୍ଲିଜ।
ଏ ରୁହ, ଥାନାରୁ ଖସିଯିବ ବୋଲି ଭାବିଛ ନା କଣ? ଭାରି ତ ସାହସ ତମର।
ଏ ଯେ ଆଇନକୁ ତା ବାଟରେ ଯିବା ପାଇଁ ଦିଅନ୍ତୁ, ଆଉ ଆପଣ ଟିକେ ଶାନ୍ତ ରୁହନ୍ତୁ।
I am really sorry sir, but ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଜାଣିଛି ମାନିନୀ ଆଉ ମୋ ବୋହୂମାନେ ଏମିତି କାମ କେବେ ବି କରିପାରିବେନି। I think କିଏ ଜଣେ ପ୍ଲାନ୍ କରି ଏମାନଙ୍କୁ ଜାଣିଶୁଣି ଫସିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଭଲ କରି ଟିକେ ଇନଭେଷ୍ଟିଗେଟ୍ କରନ୍ତୁ।
ପୋଲିସକୁ ତା କାମ ଶିଖେଇବା ଦରକାର ନାହିଁ। ଯାଅ ବାହାର।
କହୁଛି ନା ବାହାରକୁ ଯାଅ।
ଆପଣମାନେ ଭୁଲ କରୁଛନ୍ତି।
ଯାଅ ଏଠୁ, ବାହାର ଏଠୁ।
ତୁମେ ଚିନ୍ତା କରନି ମାନିନୀ, ମୁଁ ତୁମର କିଛି ବି ହବାକୁ ଦେବିନି। ମୋ ଉପରେ ଫେଥ୍ ଅଛି ନା? ଫେଥ୍ ରଖ। ଏସବୁ ପଛରେ ଆଉ କିଏ ଜଣେ ଅଛି, ତମମାନଙ୍କୁ ଫସିବା ପାଇଁ ପ୍ଲାନ୍ କରାଯାଇଛି। I no ମାନିନୀ, ତମେ ଚିନ୍ତା କରନି, ତମେ ଚିନ୍ତା କର।
ବାହାର ଏଠୁ।
ମାନିନୀ, ମାନିନୀ, ତମମାନେ, ମାନିନୀ, ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।